ମାଗ ନାହିଁ, ମାଗ ନାହିଁ।
ରାମକୁ ମୁଁ ଦେବି ନାହିଁ, ହେ ମୁନିବର ମାଗ ନାହିଁ, ମାଗ ନାହିଁ।
ମୁନିବର ମାଗ ନାହିଁ, ମାଗ ନାହିଁ।
ବୃଦ୍ଧ କାଳେ ପାଇଥିଲି ମୁଁ ଚାରି ସନ୍ତାନ, ରାମ ତାଙ୍କ ଭିତରେ ମୋ ପ୍ରାଣ ସମାନ। ତୁମେ ସଙ୍ଗେ ନେଇଯିବ ଯେବେ ମୋ ଧନକୁ, କେମିତି ରଖିବି ଦେହେ ଏ ମୋର ପ୍ରାଣ? ହେ ମୁନିବର ମାଗ ନାହିଁ, ମାଗ ନାହିଁ।
ବର ମାଗ ନାହିଁ, ମାଗ ନାହିଁ।
ତେଣୁ କହିଲେ, ମହାରାଜ, ଆପଣ ସବୁ ନେଇଯାଆନ୍ତୁ, କିନ୍ତୁ ରାମକୁ ଦେଇପାରିବେନି। କହିଲେ, ପ୍ରାଣ ଦେଇଦେବି ପଛକେ ରାମକୁ ଦେଇପାରିବେନି। କହିଲେ, ପ୍ରାଣ ଦେଇଦେବ, ରାମକୁ କାହିଁକି ଦେଇପାରିବନି? କହିଲେ, ରାମ ମୋର ପ୍ରାଣ ନୁହେଁ, ପ୍ରାଣ ପ୍ରାଣ କେ ରାମ, ମୋର ପ୍ରାଣର ପ୍ରାଣ ହଉଛନ୍ତି ରାମ। ପ୍ରାଣ ଦେଇଦେବି, କିନ୍ତୁ ପ୍ରାଣର ପ୍ରାଣକୁ ମୁଁ, ଚିନ୍ତା କରନ୍ତୁ, ଦଶରଥଙ୍କ ଭଳିଆ ରାମ ପ୍ରେମୀ ସଂସାରରେ କେହି ମିଳିବେନି। ଗୋସ୍ୱାମୀ ତାଙ୍କର ବନ୍ଦନା କଲାବେଳେ କହିଦେଲେ, ବନ୍ଦଉ ଅବଧ ଭୁଆଲ ସତ୍ୟ ପ୍ରେମ ଯେହି ରାମ ପ୍ରଦ। ରାମଙ୍କର ଅନେକ ପ୍ରେମୀ ଅଛନ୍ତି ସଂସାରରେ, କିନ୍ତୁ ଦଶରଥଙ୍କ ଭଳିଆ ପ୍ରେମୀ ଯିଏ ମହାତ୍ମା ବିଶ୍ୱାମିତ୍ରଙ୍କ ଆଗରେ ରୋକଠୋକ ମନା କରିଦେଲେ, ମୁଁ ରାମକୁ ଦେଇପାରିବିନି, ଯାହା କରିବା କଥା ତମେ କର। ବନ୍ଦଉ ଅବଧ ଭୁଆଲ। ତେଣୁ ଏଠି ଯେତେବେଳେ ବିଶ୍ୱାମିତ୍ର ଦେଖିଲେ କଳେ ବଳେ କୌଶଳେ ରାମକୁ ପ୍ରାପ୍ତ କରିହବନି, ଶେଷରେ ବଶିଷ୍ଠଙ୍କ ଆଡ଼େ ଚାହିଁଲେ, କହିଲେ, ମୁଁ ମୋର ସବୁତିକ ଶକ୍ତି ଲଗେଇଦେଲି। ମନେ ମନେ ପ୍ରସନ୍ନ ବି ହଉଛନ୍ତି ବିଶ୍ୱାମିତ୍ର, ଆଜି ସାରା ଜଗତର ମାଲିକ ପ୍ରଭୁ ରାମକୁ ଆଜି ନିଜର ପ୍ରାଣଧନ, ନିଜର ସମ୍ପତ୍ତି କରିଦେଇଛନ୍ତି ଦଶରଥ। ୟାଙ୍କ ବିନା ଅନୁମତିରେ ମୁଁ ରାମକୁ ନେଇକିରି ଯାଇପାରିବିନି। ତେଣୁ ହେ ବଶିଷ୍ଠ, ତୁମେ କିଛି କୁହ, ତୁମ ଶିଷ୍ୟ ଦଶରଥକୁ ମନାଅ ତମେ। ଶେଷରେ ବଶିଷ୍ଠ ସେଠି ବହୁ ବିଧି ସମଝା, ବହୁ ବିଧି। ଆରେ ମହାରାଜ, ତୁମକୁ ପୁତ୍ର କେମିତି ପ୍ରାପ୍ତ ହେଲା? କହିଲେ, ଯଜ୍ଞ କରିକି ପ୍ରାପ୍ତ ହେଲା। କହିଲେ, ସେଇ ଯଜ୍ଞ ରକ୍ଷା କରିବା ପାଇଁ ବିଶ୍ୱାମିତ୍ର ମାଗୁଛନ୍ତି, ତମେ ଆଜି ମନା କରିଦଉଛ। ପୁଣି ସବୁ ତ ମାଗୁନାହାନ୍ତି, ଚାରି ପୁଅରୁ ଯୋଡ଼ାଏକୁ ମାଗୁଛନ୍ତି। ଆରେ, ଏତେ କୃତଜ୍ଞ ହବା ବି ଅନୁଚିତ। ଯୋଉ ଯଜ୍ଞ ନାରାୟଣଙ୍କ କୃପାରୁ ତମକୁ ପୁତ୍ର ପ୍ରାପ୍ତ ହେଲା, ସେଇ ଯଜ୍ଞ ବିଶ୍ୱାମିତ୍ର ନିଜ ସ୍ୱାର୍ଥ ପାଇଁ ମାଗୁନାହାନ୍ତି। ଆରେ, ଯୋଉ ପରମାତ୍ମା ଆମକୁ କୃପା କରିକି ଏ ମନୁଷ୍ୟ ଶରୀର ଦେଇଦେଲେ, ଯୋଉ ପରମାତ୍ମା ଆମକୁ କୃପା କରିକି ସମୟ ଦେଇଛନ୍ତି, ସବୁ ଦେଇଛନ୍ତି, ଆମେ ସେଇ ପରମାତ୍ମାଙ୍କ କଥା ଶୁଣିବା ପାଇଁ ଟିକେ ସମୟ ଦେଇପାରିବାନି ଜୀବନରେ 8-10 ଦିନ, ପୁଣି 2-3 ଘଣ୍ଟା ଲେଖା? ପରମାତ୍ମା କେତେ କୃପା କରିଛନ୍ତି ଆମ ଉପରେ, କିନ୍ତୁ ଆମେ ଭଗବାନଙ୍କ ପାଖରେ କୃତଜ୍ଞ ହେଇଯାଉଛେ। କଥା ଦେଇକିରି ଆସିଥିଲେ ଗର୍ଭ ଭିତରେ ଯେ ଭଗବାନ, ସଂସାରକୁ ଗଲା ପରେ ଆପଣଙ୍କର ଭଜନ କରିବି, କିନ୍ତୁ ସିଏ ବି ହେଇପାରୁନି। ଶେଷରେ ବିଶ୍ୱାମିତ୍ର ବଶିଷ୍ଠ କହିଲେ, ହେ ରାଜନ, ତମ ବଶିଷ୍ଠ ବହୁ ବିଧି ସମୁଝାବା। ବାଲ୍ମୀକି ରାମାୟଣ ତ ଲେଖା ହେଇଛି ଯେ ବିଶ୍ୱାମିତ୍ର ଆସିବା ପୂର୍ବରୁ ବଶିଷ୍ଠ କହିଲେ, ଆମର ଏଇଲେ ସଭାରେ କ'ଣ ମିଟିଂ ଚାଲିଥିଲା, କ'ଣ କଥା ଚାଲିଥିଲା? କହିଲେ, ଏଇଆ କଥା ଚାଲିଥିଲା, ମତେ ସବୁବେଳେ କୌଶଲ୍ୟା କୈକେୟୀ ରାଣୀମାନେ କହୁଛନ୍ତି, ଆମ ପୁଅ ରାମ ବୁଢା ହେଇଗଲାଣି, ତମେ ୟା ପାଇଁ କାହିଁକି ଝିଅ ଖୋଜୁନା? ରାମକୁ ବୟସ ହେଇଛି ସେତେବେଳକୁ 15 ବର୍ଷ କିଛି ମାସ ହେଇଛି। ଆଉ ରାଣୀମାନେ କହୁଛନ୍ତି, ଆମ ପୁଅ ବୁଢା ହେଇଗଲାଣି, ତମେ ୟା ପାଇଁ ଝିଅ କାହିଁକି ଖୋଜୁନା? ଆଉ କ'ଣ ବୁଢା ହେଇଗଲେ ତାକୁ ଝିଅ ମିଳିବ? ସବୁଦିନ ମୋ ମୁଣ୍ଡରେ ଏଇଆ ପୁରଉଛନ୍ତି, ତମେ କାହିଁକି ଝିଅ ଖୋଜୁନା, ଝିଅ ଖୋଜୁନା। ଶେଷରେ ଆଜି ରାଜସଭାରେ ଏଇଆ ପ୍ରସ୍ତାବ ପଡ଼ିଥିଲା ଯେ ରାମ ପାଇଁ କୋଉଠୁ କନ୍ୟା ରତ୍ନଟିଏ ମିଳିବ।
କହିଲେ, କ'ଣ ହେଲା? କହିଲେ, ଏଇ ପ୍ରସ୍ତାବ ଚାଲିଛି, ଆମର ଯୋଜନା ଚାଲିଛି, ସେତିକି ଏଇ ବାବାଜୀ ଆସିକି ସବୁ ଭଣ୍ଡୁରୁ କରିଦେଲା। କହିଲେ, ଆରେ ବାବାଜୀ ଆସିକି କୋଉଠି ଭଣ୍ଡୁରୁ କରନ୍ତିନି। ସାଧୁ ତେ ହୋଇ ନ କାରଜ ହାନି। ଆରେ ସାଧୁ ଯଦି କୌଣସି କାର୍ଯ୍ୟ କରୁଛ ହଉନି, ସେ ଜାଗାରେ ସାଧୁ ଆସିକି ପହଞ୍ଚିଗଲେ ଜାଣିବ ଯେ ନ ହଉଥିବା କାର୍ଯ୍ୟ ବି ହେଇଯିବ। ସନ୍ତନ କେ ସଙ୍ଗ ଲାଗ ରେ, ଆ ସନ୍ତନ କେ ସଙ୍ଗ ଲାଗ ରେ, ତେରି अच्छी बनेगी। संतन अच्छी बनेगी, तेरी बिगड़ी बनेगी। अच्छी संतन के संग लाग रे, तेरी अच्छी बनेगी। संतन के संग लाग रे, तेरी अच्छी बनेगी। ଜୀବନରେ ବଡ଼ ବଡ଼ ନ ହଉଥିବା କାମ ବି ସାଧୁ ସନ୍ଥଙ୍କ ପାଖରେ ବସିଲେ ସହଜରେ ସୁଲଭ ହେଇଯାଏ। ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ଅଫିସର ବି ଯାଇକରି ସାଧୁ ମହାତ୍ମାଙ୍କର ସଙ୍ଗ କରିକି ସେମାନେ ମଧ୍ୟ ଜୀବନରେ ସଫଳ ହେଇଛନ୍ତି। ଆରେ ଏଇ ଦେଶର ଯୋଉ ବୈଜ୍ଞାନିକ ଯେ କ୍ଷେପଣାସ୍ତ୍ର ବାହାର କଲେ, ସିଏ ମଧ୍ୟ ସନ୍ଥଙ୍କର କୃପାରେ ହିଁ ସମ୍ଭବ ହେଇଛି। ତ ଏଠି ସାଧୁ ଆସିଲେ ମାନେ କାର୍ଯ୍ୟ ବିଗିଡ଼େ ନା। ସାଧୁ ଆସିଲେ ଜାଣିବ ଯେ କାର୍ଯ୍ୟ ସଫଳ ହେଇଗଲା। ୟା ଅର୍ଥାତ ତମେ ଯୋଉ କନ୍ୟା ଖୋଜିବା ପଛରେ ପଡ଼ିଥିଲ, ଆଉ ଖୋଜିବାକୁ ପଡ଼ିବନି, ୟାଙ୍କ ସାଙ୍ଗରେ ପଠେଇ ଦିଅ। ତବ ବଶିଷ୍ଠ ବହୁ ବିଧି ସମୁଝାବା, ମାନେ ୟାଙ୍କ ସାଙ୍ଗରେ ଗଲେ ସେ ବୋହୂ ନେଇକିରି ଆସିବେ, ଏ ନିଶ୍ଚିତ ଭାବରେ ପକ୍କା। ତ ଦଶରଥ ଯିଏ ମଙ୍ଗୁଳ ଥିଲେ, ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। କହିଲେ, ହଁ ତାହେଲେ ମୁଁ କହୁଛି, ଆପଣ ଯା ନିଅନ୍ତୁ ନିଅନ୍ତୁ। ତ ରାମ ଲକ୍ଷ୍ମଣ କହିଲେ, ଠିକ ଅଛି, ଆମେ ମାଙ୍କୁ ଟିକେ ପ୍ରଣାମ କରିକି ଆସୁଛୁ। ବିଶ୍ୱାମିତ୍ର ପୁଣି ଚିନ୍ତାରେ ପଡ଼ିଗଲେ, ବାପାଙ୍କ କବଳରୁ ଖସିବା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିଲା, ଆଉ ଇଏ ଗଲେଣି ମାଙ୍କ ଠାରୁ ଆଜ୍ଞା ମାଗିବାକୁ ଯିବେ, ଆଉ ସିଏ ତ ରାଣୀ ଅନ୍ତପୁର, ଏଠି ରାଜା ସାମ୍ନାରେ ଥିଲା, ତାକୁ କ'ଣ ବୁଝାବୁଝି କରିଦେଲି, ଆଉ ସେଠି ଯଦି ମା ମନା କରିଦେଲେ। ଆରେ ପୁତ୍ରମାନଙ୍କ ପ୍ରତି ସ୍ନେହ ଅଧିକ କାର, ମାର ନା ବାପାର? ନିଶ୍ଚିତ ଭାବରେ ମାର ଅତ୍ୟଧିକ ସ୍ନେହ। ତେଣୁ କୌଶଲ୍ୟା ଯଦି ମନା କରିଦେଲେ, କିନ୍ତୁ ରାମଜୀ ଇଶାରା କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗଲି ଆଉ ଆଇଲି। ଆଉ ସତକୁ ସତ ଭଗବାନ ଯାଇ କୌଶଲ୍ୟାଙ୍କୁ ପ୍ରଣାମ କରିଛନ୍ତି। କୌଶଲ୍ୟା କହିଲେ, ତୁରନ୍ତ ଯାଅ। କହିଲେ, କାହିଁକି କୌଶଲ୍ୟା କହିଲେ ତୁରନ୍ତ ଯାଅ? କାରଣ ଇଏ ମଧ୍ୟ ଜାଣିଛନ୍ତି, ଯେତେବେଳେ ଭଗବାନ ଛୋଟିଆ ଶିଶୁ ହେଇଥିଲେ, ସେତେବେଳେ ମହାଦେବ ଆସିଥିଲେ ଦର୍ଶନ କରିବା ପାଇଁ, ଆଉ ସାଙ୍ଗରେ କାକଭୂଷୁଣ୍ଡି ବି ଆସିଥିଲେ। ଇଏ ଜ୍ୟୋତିଷ ହେଇକିରି ଆସିଥିଲେ, ଭଗବାନଙ୍କର ଦର୍ଶନ କଲେ। ବେଶ ରାମଲାଲାଙ୍କର ରାମ ଜନ୍ମରେ ମନ୍ଦିରରେ ଏତିକି ଭିଡ଼ ଯେ ଲାଇନ ଲାଗିଛି ଏକଦମ 2 କିଲୋମିଟର ଯାଏ। ମହାଦେବ କହିଲେ, ଭଲ ଅଡୁଆ ହେଲା, ଏତେ ବଡ଼ ଲାଇନରେ କିଏ ଠିଆ ହେଇକିରି ଯାଇକି ରାମଙ୍କର ଦର୍ଶନ କରିବ? କହିଲେ, ଆଉ କ'ଣ କରିବା? କାକଭୂଷୁଣ୍ଡି କହିଲେ, ଗୋଟେ କାମ କରିବା, ଏଇଠି ଆମ ଜ୍ୟୋତିଷ ବିଦ୍ୟା ଲଗେଇବା। ଗୋଟେ ଉଚ୍ଚା ଚାନ୍ଦିନୀ ଉପରେ ବସିଗଲେ, ଆଉ ସମସ୍ତଙ୍କର ସେଇଠି ବସିକି ସମସ୍ତଙ୍କର ଭବିଷ୍ୟ, ମହାଦେବ କାହାର ଭବିଷ୍ୟ ନ କହିପାରିବେ? ଆଉ ଯାହାର ଭବିଷ୍ୟ କହିଲେ ସାଙ୍ଗେ ସାଙ୍ଗେ ଜ୍ୟୋତିଷଙ୍କର ପ୍ରଚାର ହେଇଗଲା। କୌଶଲ୍ୟାଙ୍କ ଅନ୍ତପୁରରେ ଗୋଟେ ଦାସୀ ଯାଇକି ପହଞ୍ଚିଲା, କହିଲା, ମହାରାଜ, अवध में ज्योतिष एक आयो, बूढ़ो बड़ो प्रामाणिक ବ୍ରାହ୍ମଣ। ବହୁତ ବୁଢା ବଢା, ଯଦି ଟୋକାଳିଆ ସାଧୁ ହେଇକିରି ଯିବେ, ତାଙ୍କୁ କାହିଁକି ରାଣୀ ଅନ୍ତପୁରରେ ପୁରେଇବ? କହିଲେ, ବୁଢା ସାଧୁ ହେଇକିରି ଯାଇଛନ୍ତି, ଜ୍ୟୋତିଷ ହେଇକିରି, ବୁଢ଼ ବଡ଼ ପ୍ରାମାଣିକ ବ୍ରାହ୍ମଣ, ଯାହା କହୁଛନ୍ତି ଏକଦମ ସତ, ସବୁ ଦିଗ 100% ସତ କଥା କହୁଛନ୍ତି। ଆଉ ମଧ୍ୟମେ ଆଗମ ଏକ ଆୟୁ, ଗୋଟେ ଜ୍ୟୋତିଷ ଆସିଛନ୍ତି। କହିଲେ, ତାଙ୍କୁ ଡାକ ଡାକ, ମୋ ପୁଅର ରାମର ଭାଗ୍ୟ କହିବେ ସେ। ଆଉ ରାଣୀ ଅନ୍ତପୁରରେ ଯୋଉଠି 3 କିଲୋମିଟର ଲାଇନ ଲାଗିଥିଲା, ସାଙ୍ଗେ ସାଙ୍ଗେ ୟାଙ୍କ ପାଇଁ ଗୋଟେ ଅଲଗା ବାଟ ହେଇଗଲା, ଭିଆଇପି ରୋଡ। ଭିଆଇପି ଗଳିରେ ଯାଇକି ବିଶ୍ୱାମିତ୍ର କାକଭୂଷୁଣ୍ଡିକି ସାଙ୍ଗରେ ନେଇକି ପହଞ୍ଚିଲେ, ଆଉ ସେଠି ଭଗବାନଙ୍କର ଭବିଷ୍ୟ କହିଛନ୍ତି। ବେଶ ରାମଲାଲାଙ୍କୁ ତ ଧରିକିରି ଆଗେ ତାଙ୍କ ପାଦ ନେଇକି ମସ୍ତକ ଜଟାରେ ପୋଛିବାକୁ ଲାଗିଲେ ମହାଦେବ। କୃତ୍ୟ କୃତ୍ୟ କୌଶଲ୍ୟା କହିଲେ, ମୋ ପୁଅକୁ ପାପ ଲାଗିବ ମହାତ୍ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ବ୍ରାହ୍ମଣ, ଇଏ ଛୋଟିଆ ଛୁଆଟେ। କହିଲେ, ନାଇଁ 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 ନାଇଁ, ଆରେ ତାକୁ ମୁଁ ଆଶୀର୍ବାଦ କରୁଛି, ଇଏ ଛୋଟ ଛୁଆଙ୍କୁ ଗେଲେଇକିରି ଏମିତି ଆଶୀର୍ବାଦ କରାଯାଏ। ସେ ହାତ ପୋଛିଦେଲେ ଜଟାରେ, କହିଲେ, ହାତରେ ଯୋଉ ଧୂଳି ଫଳି ଲାଗିଥିବ, ରେଖା ଠିକରେ ଦେଖାଯାଉନି। ମହାଦେବ ନିଜେ ରାମଲାଲାଙ୍କର ହାତ ନେଇକି ନିଜ ଜଟା ଉପରେ ଦେଲେ। କହିଲେ, ଏଭଳିଆ ଭାଗ୍ୟ ଆଉ ମିଳିବ? ଏଭଳିଆ ସୁଯୋଗ ଆଉ ମିଳିବ? ସେଇଠି ସମ୍ପୂର୍ଣ୍ଣ କହିଛନ୍ତି ଯେ ତୋର ପୁଅ ତ୍ରିଭୁବନର ବିଜୟୀ ହବ, ବଡ଼ ବଡ଼ ଅସୁରମାନଙ୍କୁ ବିନାଶ କରିବ, ଦେବତାମାନେ ମଧ୍ୟ କୃତାର୍ଥ ହେଇଯିବେ ୟାଙ୍କ ଯୋଗୁଁ, ଆର ସାରା ସଂସାରରେ ୟାଙ୍କର ପୂଜା ହବ, ସାରା ସଂସାର ରାମଙ୍କର ଦିବାନା ହେଇଯିବ। ଆଉ ମା ପଚାରିଦେଲେ, କହିଲେ, ୟାଙ୍କର ବିବାହ କେବେ ହବ? ମା ମାନଙ୍କର ସବୁବେଳେ ଗୋଟେ ଇଚ୍ଛା ଥାଏ, ମୋ ପୁଅ କେବେ ବାହା ହବ। ସେ ପଛେ ବୋହୂ ଆସି ବାଡ଼ଉ, କିନ୍ତୁ ବାହା ହବା ଦରକାର ନିହାତି। ଯଦି ପୁଅ ତିଳକ କରିଦେଲା, ତୁଳସୀ ମାଳ ଜପ କଲା, ମା ମାନଙ୍କୁ ବହୁତ ଚିନ୍ତା, କାଳେ ବାବାଜୀ ହେଇଯିବ। ପଛକେ ବଟଲ ଧରିକି ବୁଲୁ, ସେଥିପାଇଁ ଚିନ୍ତା ବିଲକୁଲ ନାହିଁ। ମାଳା ଧରିଲେ ବହୁତ ଚିନ୍ତା, କାଳେ ବାବାଜୀ ହେଇଯିବ। ଇଆଡ଼େ ବାବାଜୀକି ଦେଖିଲେ ହଜାର ମୁଣ୍ଡିଆ ମାରୁଥିବ ଆମେ, କିନ୍ତୁ ଆମ ଘରୁ ଯଦି କିଏ ପୁଅ ବାବାଜୀ ହେଇଗଲା, ଆମକୁ ଭାରି କଷ୍ଟ। ତ ଏଠି କହିଲେ, କୌଶଲ୍ୟା ପଚାରିଲେ, ମୋ ପୁଅ ବାହା ହବ କେବେ? କହିଲେ, ଦେଖ, ଜଣେ ବାବାଜୀ ଆସିବେ, ଆଉ ବାବାଜୀ ଆସିକି ତମ ପୁଅକୁ ମାଗି ନେବେ। କହିଲେ, ଦେଖ, ଯଦି ଦକ୍ଷିଣା ଅଧିକା ଦରକାର କୁହ, ମୁଁ ଦେଇଦେବି। ବାବାଜୀ କି ମୁଁ କାହିଁକି ମୋ ପୁଅକୁ ଦେବି? କହିଲେ, ପୁରା କଥା ତ ଶୁଣ। ଆରେ ବାବାଜୀ ଆସିବେ, ତମ ପୁଅକୁ ସାଙ୍ଗରେ ନେଇକି ଯିବେ, ଆଉ ସେତିକି ବେଳେ ଜାଣିବ ଯେ ତମ ପୁଅ ଫେରିଲା ବେଳକୁ ବାବାଜୀ ତାଙ୍କର ବାହାଘର କରେଇ। ଆରେ ବାବାଜୀ ଖାଲି ନେଲେ ବାବାଜୀ କରନ୍ତିନି, ବାବାଜୀ ନେଲେ ବାହା ବି କରେଇ ଦିଅନ୍ତି। ତ ଏଠି କୌଶଲ୍ୟା ସେଇ କଥାକୁ ମନେ ରଖିଥିଲେ। ଆଉ ଆଜି ଯେତେବେଳେ ବିଶ୍ୱାମିତ୍ର ଆସିଲେ, କହିଲେ ତୁରନ୍ତ ଯାଅ।